ଆଜିକାଲିର ସ୍ୱାର୍ଥପର ସମାଜରେ କିଏ ବା କାହାକୁ ପଚାରେ? ଏଠି ନିଜ ଲୋକ ବି ନିଜର ନୁହନ୍ତି। କେତେବେଳେ ପୁଅ ବୃଦ୍ଧ ବାପା ମାଆଙ୍କୁ ଛାଡ଼ି ଦେଉଛି ତ କେତେବେଳେ ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଦେଉଛି, ଆଉ କେତେବେଳେ ଭାଇ ଭାଇର ବି ହେଉନାହିଁ। କିନ୍ତୁ ଏପରି ପରିସ୍ଥିତିରେ ଜଣେ ନିଃସହାୟ ନାବାଳକର ସାହାରା ସାଜିଛନ୍ତି ଜଣେ ମହିଳା। ଜଣେ ନାବାଳକ ଅଳିଆ ଗଦାରୁ ଖାଦ୍ୟ ସଂଗ୍ରହ କରୁଥିବା ବେଳେ ତାକୁ ଉଦ୍ଧାର କରିଛନ୍ତି ଜଣେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଏନ୍ଏସି ଅଞ୍ଚଳରେ।
ଡଷ୍ଟବିନ୍ ପକାଇବା ପାଇଁ ସେ ପିଲା କହିଲେ, ଦିଦି ଆଉ ତୋରାଣୀ ଅଛି କି ମୋତେ ଟିକେ ଦେବ? ମୁଁ କହିଲି, କାହିଁକିରେ ବାବା? ନା, ମୁଁ ଖାଇନି। ମୁଁ କହିଲି, ହଉ ମୁଁ ଖାଦ୍ୟ ଦେଉଛି ଆଉ ଚାଲ ତୁ ଆମ ରୁମ୍ରେ ଖାଇବୁ। ନା, ମୁଁ କହିଲି, ତୋତେ କ'ଣ ହେଇଛି, ପେଟ କାହିଁ ଫୁଲି ଯାଇଛି? ସେ ପୁଅ କହିଲେ ଯେ, କହିଲେ ନା ମୋତେ ଟ୍ୟୁମର୍ ହେଇଛି। ମୁଁ କହିଲି, ଘର ଲୋକ ତୋତେ କେହି ଟ୍ରିଟମେଣ୍ଟ କଲେନି? ନା, ମୋର ବାବା ଆଉ ମାମା ନାହାନ୍ତି, ଆଉ ଭାଇ ଆଉ ଭାଉଜ ଅଛନ୍ତି। ସେ କିନ୍ତୁ ଭାଉଜ ମୋତେ ବାଡ଼ାନ୍ତି। ଖାଦ୍ୟ ଦେଇ ସାରିଲା ପରେ ସେ ଟିକେ ମୁଣ୍ଡ ବୁଲେଇଲା। ମମତା ମଇ ବିଶ୍ୱାଳଙ୍କୁ ଫୋନ୍ କଲେ, ସିଏ କହିଲେ ମୁଁ ଏ କଥା କିଛି ବୁଝିପାରିବିନି। ଆମେ ତାକୁ ତୁରନ୍ତ ମେଡ଼ିକାଲ ଆଣିଲେ। ଆଣି ସାରିଲା ପରେ ଆଇସିଏଙ୍କୁ ବି କଲ୍ କଲେ, ସେ କଲ୍ ତ ପିକ୍ କଲେନି। ତାପରେ ଆମେ ଏସ୍ପିଙ୍କୁ ଫୋନ୍ କଲେ, ଏସ୍ପି ତାପରେ ଆସିଲେ, ଆଇସି ତାଙ୍କୁ କାହାକୁ ପଠେଇଲେ ବୋଧେ, ସେ ଆସିଲେ।
ଏନ୍ଏସି ନାଗପାଳ ଅଞ୍ଚଳର ମହିଳା ଗୀତାଞ୍ଜଳି କର ଗତକାଲି ସନ୍ଧ୍ୟାରେ ଘରର ଅଳିଆ ପକାଇବା ପାଇଁ ଅଳିଆ ଗଦାକୁ ଆସିଥିବା ବେଳେ ସେଠାରେ ଜଣେ ନାବାଳକ ଅଳିଆ ଗଦାରୁ ଖାଦ୍ୟ ଖୋଜୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଗୀତାଞ୍ଜଳି ସେହି ନାବାଳକକୁ ନିଜ ଘରକୁ ନେବା ସହ ଖାଦ୍ୟ ଖୁଆଇଥିଲେ। କିନ୍ତୁ ନାବାଳକର ଶରୀର ଅସୁସ୍ଥ ହୋଇଥିଲା। ତାକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ତାର ପେଟ ଫୁଲିବା ସହିତ ଯନ୍ତ୍ରଣା ହେଉଥିଲା। ଏନେଇ ଗୀତାଞ୍ଜଳି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଫୋନ୍ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେବେ ଆଜି ସକାଳ ସୁଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ନାବାଳକକୁ ଉଦ୍ଧାର କରିଥିବା ଗୀତାଞ୍ଜଳି ଏବଂ ତାଙ୍କ ଭାଇ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ସେଠାରୁ ପୋଲିସ ତାଙ୍କୁ ଜୋର ଜବରଦସ୍ତି ଉଠାଇ ଦେଇଥିଲେ। ତେବେ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବା ସମୟରେ ସେଠାରେ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚିଥିଲେ। ନାବାଳକର ଜୀବନ ବଞ୍ଚାଇବା ପାଇଁ ଶିଶୁ ସୁରକ୍ଷା ଅଧିକାରୀଙ୍କ ଗୋଡ଼ ଧରିଥିଲେ ଗୀତାଞ୍ଜଳି ଏବଂ ତାଙ୍କ ଭାଇ। ତେବେ ଆଜିକାଲିର ସ୍ୱାର୍ଥପର ସମାଜରେ ଗୀତାଞ୍ଜଳିଙ୍କ ଏଭଳି କାମ ସତରେ ପ୍ରଶଂସନୀୟ।
ତ ଆମେ ଯଦି ନଥାନ୍ତୁ, ସେ ପିଲାଟା ଆଜି କ'ଣ ହେଇଥାନ୍ତା? ଗଭର୍ଣ୍ଣମେଣ୍ଟର ଏତେ ସ୍ଲୋ ସିଷ୍ଟମ୍ ଯଦି ଚାଲିବ, ତାହେଲେ ସେ ପିଲା କାଲି ମୋତେ ଲାଗୁଛି ସେ ଡେଥ୍ ବି କରିପାରିଥାନ୍ତା। ତା ପାଇଁ ଉତ୍ତରଦାୟିତ୍ୱ କିଏ ନେବ? ସରକାର ନେବେ ନା ଆଉ କିଏ ନେବ? ନା ଚିଫ୍ ମିନିଷ୍ଟର ନେବ ନା ଏଠି PM, prime minister ନେବେ? ତ ମୁଁ ଚାହୁଁଛି ମୋର ତାକୁ ଆମେ ପ୍ରପର, ଆଉ ମୋର ଏଠି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ବି ଅନୁରୋଧ ଯେ ତାକୁ ପ୍ରପର ଆମେ ଏଜୁକେସନ୍ ଆଣ୍ଡ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ। ତା ସହିତ ମୁଁ ଚାହୁଁଛି ଆମର ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟରଙ୍କୁ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଏମିତି ବହୁ ଛୁଆ ଅଛନ୍ତି। କାହିଁକିନା ଆମେ ଯଦି ଟ୍ୟାକ୍ସ ପେ କରୁଛେ, ସେ ପଇସା ଯାଉଛୁ କିଏ? ଆଉ ଏଠିକାର ମେଡ଼ିକାଲ କଥା ନ କହିଲେ ବି ଭଲ। ଏଠିକାର ମୁଁ ରାତିରେ ଜଷ୍ଟ ସେ ପିଲା ପରିସ୍ରା ଯିବ, ସେ କ'ଣ ଗୋଟେ ମେସିନ୍ ତାକୁ ଲଗେଇ ମାନେ ୟୁଜ୍ କରିଥିଲେ, ତ ମୁଁ ତାଙ୍କୁ ଡାକିବାକୁ ଗଲି, ସେତେବେଳେ ସେ ନର୍ସ ଶୋଇଛନ୍ତି ଭିତରେ। ମୁଁ ଧନ୍ୟବାଦ। ମୋତେ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଏବଂ ମୋର ଭାରତର ସମସ୍ତଙ୍କୁ ବି ଅନୁରୋଧ, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ମୋତେ ହେଲ୍ପ କରନ୍ତୁ। ଯେତେ ଅଧିକ ହେବ ଆମେ ପିଲାକୁ ଟିକେ ବଞ୍ଚେଇ ପାରିବୁ।
ଘଟଣାଟି ସେ ଜଣେଇଥିଲେ ଯେ ଜଣେ ମିସିଂ ପିଲାଙ୍କୁ ଆମେ ମିଳିଛି। ଆମେ ଇମିଡ଼ିଏଟ୍ କହିଥିଲୁ, ତାହେଲେ କାଇଣ୍ଡଲି ଆପଣ ପୋଲିସକି ଆଗ ଇନଫର୍ମ କରନ୍ତୁ ଆଉ 1098ରେ ଆମର କଲ୍ କରିଦେଲେ ଡିଟେଲ୍ସଟା ଆମର କ'ଣ ହେବ ରେଜିଷ୍ଟର୍ଡ଼ ହେଇକି ଆମ ଟିମ୍ ପହଞ୍ଚିଯିବେ, ପିଲାଙ୍କୁ ଆମର ରେସ୍କ୍ୟୁ କରିବେ। ଆଉ ଯଦି ବି କିଛି ଅସୁବିଧା ହୁଏ ତାହେଲେ ଆପଣ ମୋତେ ଯୋଗାଯୋଗ କରିବେ। ନାଇଁ, ସେମାନେ ଦେଖନ୍ତୁ, ତାଙ୍କର ହେଉଛି ମୁଁ ତ ବୁଝିବି କେମିତି କ'ଣ ସେ ଯଦି କଲ୍ କରିଥିଲେ କି କ'ଣ କେଉଁଠି କ'ଣ ରହିଯାଇଛି ଗ୍ୟାପ୍, ଆମେ ଦେଖିବୁ। କିନ୍ତୁ ପିଲାର ଯେହେତୁ ଆମ ପାଖରେ ଖବର ଅଛି, ଆମେ ପିଲାର ଯାହା ବେଷ୍ଟ ହେଇପାରିବ ଆମେ କରିବୁ। ଅଭିଯୋଗ ଶୁଣାଯାଇନି ସେମିତି ନୁହେଁ, ଅଭିଯୋଗ ଶୁଣାଯାଇଛି ଏବଂ ତାଙ୍କୁ ଯାହା ଆମର ପ୍ରୋସେସ୍ ଅଛି କୁହାହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା ଯେ ଆପଣ ଇମିଡ଼ିଏଟଲି ଆମର ଯେହେତୁ ମିସିଂ ପିଲାଟେ ଆମର ଅଛି ଏବଂ ଆପଣ ଟିକେ ଆମର ଯଦି ପାଖରେ ଥାନା ଅଛି ତାହେଲେ ଟିକେ ଇନଫର୍ମ କରିଦିଅନ୍ତୁ।
ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।